ତା ମା ଉପରେ ଠିଆ ହେଇଛି, କହୁଛି ଶୀତ ଲାଗୁଛି ଯେ। ହୁଁ, ସମସ୍ତଙ୍କୁ ନମସ୍କାର, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଦୁର୍ବା ପଟେ ହେଇ ଇଟା କାଣ୍ଡିରୁ ନେଉଛନ୍ତି ତାଙ୍କ ଏକ ଚକିଆ ଗାଡ଼ିରେ। ଅଧା ଲୋଡ଼ କରିସାରିଲେ, ଆହୁରି ଅଧା ଲୋଡ଼ କରିବେ। ଧ୍ରୁବ ଏଠି ସବୁ ଇଟା ଅନଲୋଡ଼ କରିଦେଲେ। ଆଉ ବାପା ଏପଟେ ଦଉଡ଼ି ତିଆରି କରୁଛନ୍ତି। ବାପା ଏପଟେ କ'ଣ କରୁଛନ୍ତି? ଏଇଟା କ'ଣ କରୁଛ ବାପା? ଏଇଟା ହେଲା ଦଉଡ଼ି ବନଉଛନ୍ତି। ମାନେ ଏଇଟା ମାନେ ଦଉଡ଼ିଟା ବନଉଛ ଯେ କୋଉଠି ଲଗେଇବ ଏଇଟା ଏମିତି?
ଘରେ ମାପ କରାଯିବ।
ହଁ।
ଏଇଟା କ'ଣ କହନ୍ତି ବାପା? ଏଇଟା ଏଇ ଦଉଡ଼ି ଯେ ବନଉଛନ୍ତି, ଏଇଟା କ'ଣ?
ଏ ଦଉଡ଼ି ଯେ ବନଉଛନ୍ତି, ଏଇଟା କ'ଣ କୁହନ୍ତି?
ଢେରା।
ଢେରା। ମାନେ ଡବଲ କରାହେଇଛି ସୂତା, ତାପରେ ସେଇଠି ପାଗ କରାହଉଛି ନା?
ପାଗ କରାହଉଛି।
ହଁ, ଏମିତି ବି ପାଗ କରାହୁଏ, ମୁଁ ତ ଜାଣିନି। ମାନେ ଘୁରେଇକି ଚକ୍ରି ଭଳିଆ ଘୁରେଇକି ଘୁରେଇଲେ ସେମିତି ଦଉଡ଼ିଟା ପାଗ ହେଇଯିବ। ଦଉଡ଼ିଟା ଏଇ ଏଠି ଯେ ମିସ୍ତ୍ରୀ ଆସିଛି ଆମର, ସେ ମାନେ ଦଉଡ଼ି ଆଣିବାକୁ ଭୁଲିଗଲା। ଆଉ ଦଉଡ଼ି ଗୋଟେ ସେ ଢେରା କରିକି ପାଗ କରୁଛନ୍ତି, ଡବଲ କରିକି ଦଉଡ଼ି, ସେ ଗୁଧୁଳି ସୂତା ଦଉଡ଼ିଟା ଡବଲ କରିକି ସେଠି ପାଗ କରିକି ଏଇଠି ମାପ କରିବେ। ଏଇଟା ମାପ କରି ସାରିକି ଏଇଟା ଯୋଡ଼େଇ କରିବେ। ତ ସେଇ ଦଉଡ଼ି ବନଉଛନ୍ତି। ଆମର ବର୍ତ୍ତମାନ ଇଟା ଯୋଡ଼େଇ ଚାଲିଛି। ସେ ଗୋଟେ ପାର୍ଟ ଇଟା ଯୋଡ଼େଇ ସାରିଲୁ, ଯୋଡ଼େଇ ସାରିଲେ ମିସ୍ତ୍ରୀ। ଇଟା ଖଣ୍ଡିଆ କରୁଛନ୍ତି ବାପା, ପାଇ ଇଟା ବାହାର କରୁଛନ୍ତି। ଏଇଠୁ ହାଏଷ୍ଟ ଏଠି ଲମ୍ବାଟା ହେଲା ଆମର 40 ଫୁଟ ହେଇଗଲା। ଧ୍ରୁବ ବର୍ତ୍ତମାନ ଗାଡ଼ିରେ ଲୋଡ଼ କରି ସାରିଲେ ଇଟା। ଏଇଟା ଧ୍ରୁବ ନବ ଘରକୁ। ଏଟା ତୁ ନବୁ ଯାବୁ ତକି ଗଲେ। ଆମ ଧ୍ରୁବ ବର୍ତ୍ତମାନ ଓଭର ବ୍ରିଜରେ ଗାଡ଼ି ନେଉଛନ୍ତି। ଆମ ଧ୍ରୁବ ଏଇନା ମିସ୍ତ୍ରୀ ହେଇଛି, ହେଡ଼ ମିସ୍ତ୍ରୀ। କେଠି କ'ଣ ହେଉଛି, କେଠି ବଙ୍କା ହେଉଛି, କେଠି କ'ଣ ହେଉଛି ଦେଖୁଛି। ମସଲା ଯୋଗାରେ ଅଧିକା ଅଛି, ସେଇ ମସଲା ବଡ଼କା ମସଲା ହେଉଛି କଡ଼ାର ରଖୁଛି।
ଏକ ହେଇଛି। ହଁ, ଦୁଇ ହେଲା, ଦୁଇ।
ତାପରେ ତିନି ହବ ଏଇଟା।
ହଁ।
ହଁ, କାଟିଗଲୁ। ଧ୍ରୁବ ସିମେଣ୍ଟ ପୁରା କାଟି କାଟିକା ହାତ କାଟିଦେଲା, ଜାଣିପାରିଲାନି। ଏଇ ତ। ଇଟା ଯୋଡ଼େଇ ସାରିକି ପାଣି ଲେବୁଲ କରିଥିଲୁ, ଆଉ ନେଇଗଲା ପାଇପ୍। ଏଇଟା ଲାଷ୍ଟ 10 ଇଞ୍ଚିଆ ପାର୍ଟ ଦେବା, ତାପରେ 5 ଇଞ୍ଚିଆ ଦେବା। ଆମେ ନା 10 ଇଞ୍ଚିଆ କାନ୍ଥ ଉପରେ ବସିଛୁ, ଆଉ ତା ସାଇଡ଼୍ ନିପୁଥିଲୁ, ମସଲା ସରିଗଲା। ଧ୍ରୁବ ସେଇପଟେ ମସଲା ତିଆରି କରୁଛନ୍ତି। ହେ ଟାଇମ୍ ହେଇଗଲା। ଆଉ ଆଜି ହେଉଛି ଧ୍ରୁବ 2 ଜଣ ଲେବର ହେଇଥିଲୁ, ଆଉ ଏଟା ହେଲା ମୁଁ ନିପୁଛି, ଆଉ ଧ୍ରୁବ ମୋବାଇଲ ଧରିକି ମୋତେ କ୍ୟାମେରା କରୁଛି।
କିଛି ଶୁଣାଯାଉନି ବୋଧେ, ଏତେ ଧୀରେ କହୁଛ।
ମିସ୍ତ୍ରୀ ହେଉଛି କାମ କରିକି ପଳେଇଗଲା।
ହଉ।
ଆଉ ତା ଟାଇମ୍ ହେଇଗଲା ନା। ଆଉ ଲେବର ହେଇଥିଲୁ ଆଜି ମୁଁ ଆଉ ଧ୍ରୁବ, ଆଉ ସିଏ ତ ମୋବାଇଲ ଧରିକି କ୍ୟାମେରା କରୁଛି ମୋତେ। ଆଉ ଏଇଟା ନିପା ହେଇନି, ଯେହେତୁ ଲେବର ଆଜି ମୁଁ ହେଇଛି। ଏଇଟା ଲିପିକି ଗୋଡ଼ ହାତ ଧୋଇବା। ଆଉ 2 ଦିନ 3 ଦିନ ହେଲା ଗାଧେଇନି, ଆଜି ଗାଧେଇବା ବୋଲି ଭାବୁଛୁ। ଦେଖିବା, ଶୀତ ଯଦି ବଡ଼ ଲାଗିବ, ଗୋଡ଼ ହାତ ଧୋଇବା। ହଁ।
ସପ୍ତାହର ଥରେ ତ ଗାଧେଇବ, ସବୁଦିନ ଗାଧୋଇବା, ଦିନରେ ସାରିଦେବ। ମାନେ ସବୁଦିନ ହିସାବ କରିକି 5 ମିନିଟ୍ ଥରେ ଗାଧେଇବ, ଏକାଥର ସପ୍ତାହର କେତେ ଅଧଘଣ୍ଟାର ଗାଧେଇବ ଏକାଥରେ।
ତ ବସି ବସିକା ନିପିଥିଲୁ ନା, ଆଜ୍ଞା ପୁରା ଶୁଖି ଯାଇଥିଲା, ପୁରା ହେଇ ଧୂଳି ହେଇଯାଇଥିଲା ପୁରା ମସଲା। ଆଉ ଧ୍ରୁବ ପାଣି ଢାଳିକି ଟିକେ ଝାଡ଼ୁ ମାରୁଛନ୍ତି। ଟିକେ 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 ପାଣି ଢାଳ, ତିର୍ପି କର, ନହେଲେ ଏଠି ତ ଫାଟିଗଲା କାନ୍ଥ। ବହୁତ ଲମ୍ବା କାନ୍ଥ ବନେଇଲୁ ଭାଇ, ମୋତେ ତ ଲାଗୁଛି ରେଲୱେ ଷ୍ଟେସନ ଭଳି ଭାଇ। କାମ ସରିଗଲା। ଆଉ ସେପଟେ ଖାଲି ଧ୍ରୁବ ଟିକେ ଝାଡ଼ୁ ମାରିଦେଲେ ହେଇଗଲା। ଆଉ ଏଇନା ଟିକେ ଗାଧେଇବା। ତା ମା କହୁଛନ୍ତି ଆଉ ଟିକେ ବୁଲିଥାନ୍ତେ ବାହାରେ, ଛୁଆମାନେ ଡାକୁଛନ୍ତି, ତାଙ୍କ ମନ ଶାନ୍ତି ହେଇନି, ଆଉ ଟିକେ ବୁଲିଥାନ୍ତେ। ହେଇ କିସ, ଆଉ ଟିକେ ବୁଲିବ? ହାଁ କୁକୁଡ଼ା ଛୁଆ କିସ କହୁଛ? ହାଁ, ଆଉ ଜଣେ ତା ମା ଉପରେ ଠିଆ ହେଇଛି, କହୁଛି ଶୀତ ଲାଗୁଛି ଯେ। ହୁଁ, ହେଇ କିସ କଥା? ହାଁ, ଖାଇବ ନା ଚାଉଳ ଖାଇବ ଆଉ ଟିକେ?
ଖାଲି ତ ଚିଆଁ ଚିଆଁ ଡାକିଲେ। ହଁ, କେନା। ଆମେ ସକାଳୁ ଉଠି ଇଟା ବହିଲୁ, ଆଉ ଅଧା ଅଛେ। ଭାବିଲେ ଏଇ ଅଧାଟା ବି ନେଇଯିବା, ଆଉ ଏତକ ମାନେ ସେମ୍ ସେମ୍ ଇଟାଟା ରହିବ ଯେମିତି। ଆଉ ଯେ ଏତକ ଉପରେ ଅଛି ଅଧା, ସେଇ ଅଧା ଇଟାକା ସବୁ ନେଇଯିବା। ଆମର ଗୋଟେ ଚୋର ପଶିଛି ବ୍ୟାଗ୍ ଭିତରେ, ମୋତେ ଦେଖିକି ବାହାରିଗଲା। ଭାଇ, କିସ ଖାଉଥିଲୁ? ହେଁ ଓଇ, ଗୋଟେ ଫୁଲକୋବି ପଶିକି ଖାଉଥିଲା ବ୍ୟାଗ୍ ଭିତରେ। ହେଇ ଅଧା କେମିତି ଖାଇଛି ହେଇ। ଆମେ ଗାଧେଇଲୁ ସନ୍ଧ୍ୟାବେଳୁ ନା, ଗାଧେଇ ସାରିକି ହେଇ ଚୁଲି ମୂଳରେ ବସିଛୁ। ଆଉ ଧୂଆଁ ହଉଛି, ବାପା ଚା ବସେଇଛନ୍ତି ପିଇବା ପାଇଁ। ଆଉ ଦୁର୍ବା ଏପଟେ କ୍ୟାରମ୍ ଖେଳୁଛନ୍ତି ହେଇ। ଆଜି ପାଇଁ ଏତକ ଥିଲା, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ବାଏ।